କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଅଧାରୁ ଅଧିକ ଓଡ଼ିଶାରେ ତାଲା ବନ୍ଦ। ମୋଟ 14 ଜିଲ୍ଲାକୁ ଲକଡାଉନ କଲେ ସରକାର। କାଲିଠୁ ଗଡ଼ିବନି ବସ୍। ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କରେ କର୍ମଚାରୀ ହ୍ରାସ ପାଇଁ ନିର୍ଦ୍ଦେଶ। ଲକଡାଉନକୁ ଲୋକଙ୍କ ବେଖାତିର। ନିୟମକୁ କଡ଼ାକଡ଼ି କଲେ ସରକାର। ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ଯିବା ମନା। ଟ୍ୱିନ୍ ସିଟିରେ ଗାଡ଼ି ଚଳାଇବା ପାଇଁ ଥାନାରୁ ଆଣିବାକୁ ପଡ଼ିବ ପାସ୍। ନୋଟ ବ୍ୟବହାର ଆଣିପାରେ ବିପଦ। ଡିଜିଟାଲ କାରବାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ। ଗ୍ରାହକଙ୍କୁ ବ୍ୟାଙ୍କ ସଂଘର ଅପିଲ। ଜରୁରୀ କାମ ନଥିଲେ ଆସନ୍ତୁନି ବ୍ୟାଙ୍କ। ଅନଲାଇନ ପେମେଣ୍ଟ ଉପରେ ଗୁରୁତ୍ୱ। ଜନତା କର୍ଫ୍ୟୁ ବେଳେ ଲୋକେ ଭୁଲିଗଲେ ମୂଳ ଲକ୍ଷ୍ୟ। ସନ୍ଧ୍ୟା 5ଟାରେ ତାଳି ମାରିବାକୁ ବାନ୍ଧିଲେ ମେଳି। ସାମାଜିକ ଦୂରତା ବୃଦ୍ଧି ପାଇଁ ମୋଦି ଦେଇଥିଲେ ଆହ୍ୱାନ। ସୁରତ, ମହାରାଷ୍ଟ୍ରରୁ ଫେରିଲେ 3000ରୁ ଅଧିକ ଦାଦନ। ବ୍ରହ୍ମପୁର ଷ୍ଟେସନରେ ପ୍ରାଥମିକ ଯାଞ୍ଚ ପରେ ଘରକୁ ଛାଡ଼ିଲା ପ୍ରଶାସନ। ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ। କରୋନା ଲଢ଼େଇ ପାଇଁ ସାରା ବିଶ୍ୱରେ ତତ୍ପରତା। 100 କୋଟିରୁ ଅଧିକ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ। 50ରୁ ଅଧିକ ଦେଶରେ କରୋନା ରୋକିବାକୁ ନିଆଯାଇଛି କଠୋର ପଦକ୍ଷେପ। ଏବଂ ଦେଶର ପ୍ରଥମ ରାଜ୍ୟ ଭାବରେ ପଞ୍ଜାବରେ ସମ୍ପୂର୍ଣ୍ଣ କର୍ଫ୍ୟୁ ଘୋଷଣା। ସାରା ରାଜ୍ୟରେ କଠୋର ଭାବେ କର୍ଫ୍ୟୁ ପାଳନ ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ମହାରାଷ୍ଟ୍ରରେ ବି ରାଜ୍ୟବ୍ୟାପୀ ଜାରି ହେଲା କର୍ଫ୍ୟୁ।